ହାଇ ଫ୍ରେଣ୍ଡ, 2023 ଟାଟା ଆଇପିଏଲ୍ରେ ଇଂଲଣ୍ଡର ଖେଳାଳି କିଛି ରେକର୍ଡ ଏମିତି ସୃଷ୍ଟି କରିଛନ୍ତି, ଯାହାକି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ହଁ ଫ୍ରେଣ୍ଡ, ଇଂଲଣ୍ଡ ଟିମ୍ର ଅଲରାଉଣ୍ଡର, ଇଂଲଣ୍ଡ ଟିମ୍ର ବ୍ୟାଟ୍ସମ୍ୟାନ୍ ଏମିତି ରେକର୍ଡ କରିଛନ୍ତି, ଯାହା କେବେ ସ୍ୱପ୍ନରେ ଭାବିନଥିବେ ଇଂଲଣ୍ଡ ପ୍ଲେୟାରମାନେ। ୱାର୍ଲଡ କପ୍ ଜିତିବା ପରେ ଇଂଲଣ୍ଡ ଖେଳାଳିମାନଙ୍କର ଭାଗ୍ୟ ବଦଳି ଯାଇଛି। ହଁ ଫ୍ରେଣ୍ଡ, ଏ ବର୍ଷ ଟାଟା ଆଇପିଏଲ୍ରେ ସବୁଠୁ ହାଏଷ୍ଟ ପ୍ରାଇଜ୍ ବନିଛନ୍ତି ସାମ୍ କରନ୍। ହଁ ଫ୍ରେଣ୍ଡ, ସାମ୍ କରନ୍କୁ ପଞ୍ଜାବ କିଙ୍ଗ ଇଲେଭେନ୍ସ 18 କୋଟି 50 ଲକ୍ଷ ଟଙ୍କାରେ କିଣି ନେଇଛି। ସାମ୍ କରନ୍ ଟି20 ୱାର୍ଲଡ କପ୍ରେ man of the series award ପାଇଥିଲେ। ସମ୍ପୂର୍ଣ୍ଣ ଆଇପିଏଲ୍ ଜଗତରେ ହାଏଷ୍ଟ ପ୍ରାଇଜ୍ ରୂପେ ସାମ୍ କରନ୍ ହୋଇଛନ୍ତି ବିବେଚିତ। ଏଯାଏଁ ଏତେ ପ୍ରାଇଜ୍ରେ କେହି ବି କିଣାଯାଇ ନଥିଲେ। ଦ୍ୱିତୀୟ ନମ୍ବର ସ୍ଥାନରେ ଆସୁଛନ୍ତି କ୍ୟାମରନ୍ ଗ୍ରୀନ୍। କ୍ୟାମରନ୍ ଗ୍ରୀନ୍ ଜଣେ ଅଷ୍ଟ୍ରେଲିଆ ପ୍ଲେୟାର। ସେ ଜଣେ ବହୁତ ଭଲ ଅଲରାଉଣ୍ଡର। ବ୍ୟାଟିଂ ଆଉ ବୋଲିଂରେ ତାଙ୍କର ବିଚକ୍ଷଣତା ଦେଖି ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 17 କୋଟି 50 ଲକ୍ଷ ଟଙ୍କାରେ କିଣି ନେଇଛି। ତୃତୀୟ ନମ୍ବର ସ୍ଥାନରେ ଆସୁଛନ୍ତି ବେନ୍ ଷ୍ଟୋକ୍ସ, ଯିଏକି ଜବରଦସ୍ତ ବ୍ୟାଟିଂ ଆଉ ବୋଲିଂରେ ପରଫର୍ମାନ୍ସ ଦେଖାଇଥିଲେ ୱାର୍ଲଡ କପ୍ରେ। ସେଥିପାଇଁ ଚେନ୍ନାଇ ସୁପର କିଙ୍ଗ ତାଙ୍କୁ 16 କୋଟି 25 ଲକ୍ଷ ଟଙ୍କାରେ କିଣି ନେଇଛି। ଚତୁର୍ଥ ନମ୍ବର ସ୍ଥାନରେ ଆସୁଛନ୍ତି ନିକୋଲାସ୍ ପୁରନ୍, ଯିଏକି ୱେଷ୍ଟଇଣ୍ଡିଜ୍ ଟିମ୍ର କ୍ୟାପ୍ଟେନ୍। ହେଲେ ତାଙ୍କର ଫର୍ମ ଏତେ ଭଲ ନାହିଁ, ତଥାପି ତାଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତାଙ୍କୁ 16 କୋଟି ଟଙ୍କାରେ କିଣି ନେଇଛି। ଦେଖାଯାଉ ଆଗକୁ ସେ କ'ଣ ପରଫର୍ମାନ୍ସ ଦେଉଛନ୍ତି ଲକ୍ଷ୍ନୌ ପାଇଁ। ପଞ୍ଚମ ନମ୍ବର ସ୍ଥାନରେ ଆସୁଛନ୍ତି ହ୍ୟାରି ବ୍ରୁକ୍, ଜଣେ ଇଂଲଣ୍ଡ ଟିମ୍ର ବ୍ୟାଟର। ଟି20 ୱାର୍ଲଡ କପ୍ରେ ଚମତ୍କାରୀ ପରଫର୍ମାନ୍ସ ଦେଇ ଏବେ ଆଇପିଏଲ୍ରେ ଜବରଦସ୍ତ ନିଲାମର ପରିଚୟ ଦେଇଛନ୍ତି। ହ୍ୟାରି ବ୍ରୁକ୍କୁ ସନରାଇଜର ହାଇଦ୍ରାବାଦ 13 କୋଟି 25 ଲକ୍ଷ ଟଙ୍କାରେ କିଣି ନେଇଛି। ଷଷ୍ଠ ସ୍ଥାନରେ ଆସୁଛନ୍ତି ମୟଙ୍କ ଅଗ୍ରୱାଲ, ଯିଏକି ଟିମ୍ ଇଣ୍ଡିଆର ଜଣେ ପ୍ଲେୟାର। ସନରାଇଜର ହାଇଦ୍ରାବାଦ ତାଙ୍କୁ କିଣିଛି 8 କୋଟି 25 ଲକ୍ଷ ଟଙ୍କାରେ। ଦେଖାଯାଉ ମୟଙ୍କ ଅଗ୍ରୱାଲ କ'ଣ ପରଫର୍ମାନ୍ସ ଦେଉଛନ୍ତି ସନରାଇଜର ହାଇଦ୍ରାବାଦ ପାଇଁ। ସପ୍ତମ ନମ୍ବର ସ୍ଥାନରେ ଆସୁଛନ୍ତି ଶୁଭମ ମାଭି, ଯାହାକୁ ଗୁଜୁରାଟ ଟାଇଟନ୍ କିଣିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ 6 କୋଟି ଟଙ୍କାରେ ଶୁଭମ ମାଭି କିଣିଛି ଗୁଜୁରାଟ ଟାଇଟନ୍। ଶୁଭମ ମାଭି ଜଣେ ପେସ୍ ବୋଲର। ଅଷ୍ଟମ ସ୍ଥାନରେ ଆସୁଛନ୍ତି ଜେସନ୍ ହୋଲ୍ଡର, ଯିଏକି ୱେଷ୍ଟଇଣ୍ଡିଜ୍ ଟିମ୍ର ଜଣେ ଅଲରାଉଣ୍ଡର। ଦେଖାଯାଉ, ୱେଷ୍ଟଇଣ୍ଡିଜ୍ ଟିମ୍ ପାଇଁ ଏତେ ଭଲ ପରଫର୍ମାନ୍ସ ଦେଇନଥିଲେ ଟି20 ୱାର୍ଲଡ କପ୍ରେ। ଦେଖାଯାଉ ଆଇପିଏଲ୍ କ'ଣ ପରଫର୍ମାନ୍ସ ଦେଉଛନ୍ତି। ରାଜସ୍ଥାନ ରୟାଲ ତାଙ୍କୁ 5 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ନବମ ସ୍ଥାନରେ ଆସୁଛନ୍ତି ମୁକେଶ କୁମାର, ଯିଏକି 5 କୋଟି 50 ଲକ୍ଷ ଟଙ୍କାରେ କିଣାଯାଇଛନ୍ତି। ମୁକେଶ କୁମାର ଜଣେ ଆଇପିଏଲ୍ରେ ଏଯାଏଁ ସେ ଡେବ୍ୟୁ କରିନାହାନ୍ତି। ଦିଲ୍ଲୀ ତାଙ୍କୁ 5 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ଆଉ ଦଶମ ସ୍ଥାନରେ ଆସୁଛନ୍ତି କେନ୍ ୱିଲିୟମସନ୍, ଯାହାକୁ ଗୁଜୁରାଟ ଟାଇଟନ୍ କିଣିଛି 2 କୋଟି ଟଙ୍କାରେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଯୋଡ଼ିଦାର ପାଲଟିବେ କେନ୍ ୱିଲିୟମସନ୍। ଦେଖାଯାଉ ଏ ବର୍ଷ ଆଇପିଏଲ୍ରେ କ'ଣ ପରଫର୍ମାନ୍ସ ଦେଉଛନ୍ତି କେନ୍ ୱିଲିୟମସନ୍। ଏହି ବର୍ଷ 2023 ଟାଟା ଆଇପିଏଲ୍ରେ ବିଦେଶୀମାନେ ବହୁତ ଭଲ ପଇସା କମାଇଲେ। ଦେଖାଯାଉ ଆଇପିଏଲ୍ ଟାଇମ୍ରେ କ'ଣ ପରଫର୍ମାନ୍ସ ଦେଉଛନ୍ତି ଏଇ ଦାମୀ ଖେଳାଳିମାନେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।